ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ତାକୁ ନେଇ ଆମେ ଫଳାଫଳ ଗୁଡ଼ିକ ବିଚାର କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ରାଶିରେ ରହିବେ। ମେ ମାସ 14 ତାରିଖ ଦିନ ଅର୍ଥାତ୍ ବୃଷ ସଂକ୍ରାନ୍ତି ଦିନ ସେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନ ମକର ରାଶିରେ ରହିବେ ଏବଂ 5 ତାରିଖ ଦିନ ସେ କୁମ୍ଭ ରାଶିରେ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ଆପଣଙ୍କର ରାଶିରେ ମାସ ଆରମ୍ଭରୁ ସଞ୍ଚରଣ କରିବେ। 9 ତାରିଖ ଦିନ ସେ ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଦିନ ସେ ତୃତୀୟ ସ୍ଥାନ ମିଥୁନ ରାଶି ନିଜ ସ୍ୱରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ପ୍ରାୟତଃ ମାସ ସାରା ମକର ରାଶିରେ ସଞ୍ଚରଣ କରିବେ। 14 ତାରିଖ ଦିନ ସେ ବକ୍ରି ହେବେ ମକର ରାଶିରେ। ଶନିଦେବ ମକର ରାଶିରେ ଦଶମ ସ୍ଥାନରେ ସଞ୍ଚରଣ କରିବେ, ସେ 11 ତାରିଖ ଦିନ ବକ୍ରି ହେବେ। ରାହୁ ପ୍ରାୟତଃ ତୃତୀୟ ସ୍ଥାନରେ ମିଥୁନ ରାଶିରେ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ସଞ୍ଚରଣ କରିବେ। କେତୁ ଆପଣଙ୍କର ନବମ ସ୍ଥାନ ଧନୁ ରାଶିରେ ପୂର୍ବ ମାସ ଭଳି ମଧ୍ୟ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ବିଚାର କରିବା। ଦୁଇ ଦୁଇଟି ଗ୍ରହ ଯିଏକି ଯଦି ଦେଖିବା, ଶନି ଏବଂ ବୃହସ୍ପତି, ଯିଏକି ଦୀର୍ଘକାଳୀନ ଗ୍ରହ ଗୁଡ଼ିକ, ସେ ଏ ମାସରେ ବକ୍ରି ହେଉଛନ୍ତି। ବିଶେଷ କରି ଶନି 11 ତାରିଖ ଦିନ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖ ଦିନ ବକ୍ରି ହେବେ। ଏଇ ଯେଉଁ ଶନି ବକ୍ରି ହେବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ନୁହେଁ, ଯେହେତୁ ଇଏ ଆପଣଙ୍କର କର୍ମାଧିପତି ଏବଂ ଇଏ ଆପଣଙ୍କର ଲାଭାଧିପତି ହୋଇଥିବାରୁ କିଛି କିଛି ସେ ଦିଗରେ ସମସ୍ୟା ଉପୁଜିବାର ସମ୍ଭାବନା ଅଛି। କିନ୍ତୁ ବୃହସ୍ପତି ଯେଉଁ 14 ତାରିଖ ଦିନ ଠାରୁ ବକ୍ରି ହେବେ, ସେ ନୀଚ ସ୍ଥାନରେ ବକ୍ରି ହେଉଥିବାରୁ ଅଧିକ ବଳ ତାଙ୍କୁ ପ୍ରାପ୍ତ ହେବ ଏବଂ ସେ ଅନେକ ଦିଗରୁ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ଯେଉଁଠି ଶନି ସମସ୍ୟା ସୃଷ୍ଟି କରିବେ, ବୃହସ୍ପତି ସେ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କ'ଣ ରହିବ। ସ୍ୱାସ୍ଥ୍ୟ ଯଦି ଦିଗ ଦେଖିବା, ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ ଉତ୍ତମ ରହିବ, କିନ୍ତୁ ଯେଉଁମାନେ ହୃଦରୋଗୀ ରହିଛନ୍ତି ସେମାନେ କିଛି ସାବଧାନତା ଅବଲମ୍ବନ କରିବେ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଯେହେତୁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି, ତେଣୁ ସେମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଖାଦ୍ୟପେୟ ପ୍ରତି ମଧ୍ୟ ଅଧିକ ଯତ୍ନ ନେଲେ ତାଙ୍କ ପାଇଁ ଶୁଭଙ୍କର ହେବ। ଏ ମାସରେ ସନ୍ତାନମାନେ ଆପଣଙ୍କୁ ସୁଖ ପ୍ରଦାନ କରିବେ। ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ଗଳାରେ କିଛି ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ କିଛି ବିଶେଷ କରି ଯେଉଁମାନେ ରକ୍ତଜନିତ ସମସ୍ୟା ଯେଉଁମାନଙ୍କର କିଛି ରହିଛି, ସେମାନଙ୍କର ମଧ୍ୟ ଏ ମାସରେ କିଛି ସେ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ଗୁଡ଼ିକ ମଧ୍ୟ ରହିଛି। ଏହାଛଡ଼ା ଅନ୍ୟାନ୍ୟ ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଧନ ଆୟ ବ୍ୟୟର ସ୍ଥିତି ଦେଖିବା, ଧନାଧିପତି ଯିଏକି ଆପଣଙ୍କର ଶୁକ୍ର ନିଜ ସ୍ୱରାଶିରେ ରହିବେ, ସେ ମଧ୍ୟ ହେଉଛନ୍ତି ସପ୍ତମାଧିପତି ବା ବ୍ୟବସାୟର ଗ୍ରହ। ତେଣୁ ଧନାଧିପତି ଧନ ସ୍ଥାନରେ ରହୁଛନ୍ତି ଏବଂ 9 ତାରିଖ ଦିନଠାରୁ ବୁଧଙ୍କ ସହିତ ମଧ୍ୟ ଯୋଗ ହେବେ। ଇଏ ଯୋଗ ଫଳରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ଏବଂ ଯେହେତୁ ସମୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭଲ ଚାଲୁନାହିଁ, କିନ୍ତୁ କିଛି କିଛି ବ୍ୟବସାୟ ରହିଛି, ସେ କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ ଅନେକ ସଫଳତା ଗୁଡ଼ିକ ମଧ୍ୟ ପାଉଛନ୍ତି ଏବଂ ଇନକମ୍ ମଧ୍ୟ ସେମାନଙ୍କର ମଧ୍ୟ ଭଲ ରହିଛି। କିନ୍ତୁ କିଛି କିଛି ବ୍ୟବସାୟ ରହିଛି ଯେଉଁମାନଙ୍କର ପ୍ରାୟତଃ କିଛି ଡାଉନ୍ ଚାଲିଛି, କିନ୍ତୁ ଏ ମାସରେ ଆପଣଙ୍କୁ କିଛି ସେ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏ ମାସରେ କିଛି ଆକସ୍ମିକ ରୋଜଗାରର ମଧ୍ୟ ଯୋଗ ରହିଛି, ଯାହାକି ସଂକ୍ରାନ୍ତି ପରଠାରୁ। ଏବଂ ଏ ମାସରେ ଯେହେତୁ ପଞ୍ଚମାଧିପତି ଯିଏକି ରବି, ଯିଏକି ଆକସ୍ମିକର ଗ୍ରହ, ସେ ଧନ ଭାବ ସହିତ ସମ୍ପର୍କ କରିବେ ଏବଂ ଶୁକ୍ରଙ୍କ ସହିତ ଯୋଗ ହେଉଥିବାରୁ ଆପଣଙ୍କର ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କର ଲାଭ ହେବାର ମଧ୍ୟ ଯୋଗ ରହିଛି ପ୍ରାୟତଃ 14 ତାରିଖ ପରଠାରୁ। ଏବଂ ନିବେଶ କ୍ଷେତ୍ରରେ ଆପଣ ସାବଧାନତା ରେ ରହି ନିବେଶ ଗୁଡ଼ିକ କରନ୍ତୁ, କିନ୍ତୁ ଯୋଗ ପ୍ରାୟତଃ ଭଲ ରହୁଛି, ସେ କ୍ଷେତ୍ରରେ ଆପଣଙ୍କର କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହୁଛି। ଏ ମାସରେ ଆପଣଙ୍କର ଆୟ ଯଦି ଦେଖିବା, ଆୟାଧିପତି ପ୍ରାୟତଃ 11 ତାରିଖ ପରଠାରୁ ଯେହେତୁ ବକ୍ରି ଅବସ୍ଥାରେ ରହୁଛନ୍ତି, ପରିଶ୍ରମ ଆପଣଙ୍କର ଅଧିକ ରହିବ, ଆୟର ଯଦି ତୁଳନା କରିବା କିଛି କମି ପରିଲକ୍ଷିତ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। କିନ୍ତୁ ଆକସ୍ମିକ ଧନ ରୋଜଗାର ଯାହା ବି ମୁଁ କହିଲି ସଂକ୍ରାନ୍ତି ପରଠାରୁ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଋଣର ସ୍ଥିତି ଯେହେତୁ ଋଣାଧିପତି ବୁଧ ପ୍ରାୟତଃ ମାସର ଅନେକ ଦିନ ଧନ ଭାବ ସହିତ ସମ୍ପର୍କ କରିବେ, ଋଣ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ରହିଛି ଏବଂ ନୂତନ କର୍ମ କରିବା ପାଇଁ ମଧ୍ୟ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ଅପବ୍ୟୟ ମଧ୍ୟ ରହିଛି, ଯାହାକି 11 ତାରିଖ ପରଠାରୁ ଯେହେତୁ ଶନିଙ୍କର ବକ୍ର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦ୍ୱାଦଶ ଭାବକୁ ପଡ଼ୁଛି ଏବଂ ଦ୍ୱାଦଶାଧିପତି ଯେହେତୁ କର୍ମ ଭାବରେ ରହିଛନ୍ତି, ତେଣୁ କିଛି କିଛି ନୂତନ କର୍ମ ପାଇଁ ଆପଣ ବ୍ୟୟ ବୃଦ୍ଧି ଅଧିକ କରିପାରନ୍ତି କିମ୍ବା ଅପବ୍ୟୟ ମଧ୍ୟ ଅଧିକ ଯୋଗ ରହୁଥିବାରୁ କିଛି ସାବଧାନତା ଅବଲମ୍ବନ କରିବେ ଏବଂ ଖର୍ଚ୍ଚ ବୃଦ୍ଧି ପ୍ରତି ଆପଣ ଯେତେ ନିୟନ୍ତ୍ରଣ ଦୃଷ୍ଟି ରଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ମଧ୍ୟ ରହିବ। କର୍ମ କ୍ଷେତ୍ରରେ ଯଦି ଦେଖିବା ସଂକ୍ରାନ୍ତି ପରଠାରୁ କିଛି ପରିବର୍ତ୍ତନର ଯୋଗ ରହିଛି। ହଠାତ୍ କିଛି କର୍ମ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ, ଆପଣ ହୁଏତ ଆଶା ନ କରିପାରନ୍ତି। କିନ୍ତୁ କିଛି କିଛି କ୍ଷେତ୍ରରେ ଯଦି ଦେଖିବା ଯେହେତୁ ରବିଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁଛି, ସରକାରୀ କ୍ଷେତ୍ରରୁ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି ଏବଂ ନୂତନ କର୍ମ କ୍ଷେତ୍ରରେ କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ଏବଂ ଯାହା ବି ମୁଁ କହିଲି ସଂକ୍ରାନ୍ତି ପରଠାରୁ ଅର୍ଥାତ୍ ବା ଶନିଙ୍କର ଯଦି ବକ୍ର ଦୃଷ୍ଟି ଦେଖିବା 11 ତାରିଖ ପରଠାରୁ କିଛି କିଛି କ୍ଷେତ୍ରରେ ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବେ ଏବଂ ନିଜ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ନିଷ୍ଠାପର ଭାବେ କରିବେ। କୌଣସି ପରିସ୍ଥିତିରେ ଆପଣ ଖରାପ ଆଡ଼କୁ ଯେପରି ଗତି ନ କରନ୍ତି ସେଥିପ୍ରତି ଆପଣ ଅଧିକ ସଚେତନତା ରହିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ଆପଣଙ୍କର ପ୍ରାୟତଃ ପାରିବାରିକ ସୁଖ, ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ପଡ଼ୁଛି ପାରିବାରିକ ସୁଖ ଘରକୁ, ତେଣୁ କିଛି ପାରିବାରିକ ସୁଖ ହାନି ହୋଇପାରେ। କିନ୍ତୁ ବୃହସ୍ପତିଙ୍କର ମଧ୍ୟ ଶୁଭ ପ୍ରଭାବ ରହୁଥିବାରୁ ସେ କ୍ଷେତ୍ରରେ ବୃଦ୍ଧି କରିବେ, ତେଣୁ ସମସ୍ୟା ରହିବ, ସମସ୍ୟା ମଧ୍ୟ ସମାଧାନ ଆଡ଼କୁ ମଧ୍ୟ ଯିବ ଏବଂ କର୍ମର ଚାପ ଅଧିକ ରହିବାର ମଧ୍ୟ ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, କୁଟୁମ୍ବ ଜନଙ୍କ ପ୍ରତି ଆପଣଙ୍କର ବ୍ୟବହାର ଯେତେ ଉତ୍ତମ ରହିବ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ରହିବ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ପ୍ରାୟତଃ ଦ୍ୱିତୀୟ ଭାବକୁ ରହୁଛି। ସଂକ୍ରାନ୍ତି ପରଠାରୁ ରବିଙ୍କର ପ୍ରଭାବ ଯେହେତୁ କୁଟୁମ୍ବଜନଙ୍କ ପ୍ରତି ରହିଛି, ଏ ସମୟରେ ପୈତୃକ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ବ୍ୟବହାର ଆପଣଙ୍କ ଅତି ଉତ୍ତମ ରହିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଭୂମି ଇତ୍ୟାଦି ମଧ୍ୟ କ୍ରୟ କରିପାରିବେ। ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁଥିବାରୁ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ପ୍ରାୟତଃ ଶିକ୍ଷାର କ୍ଷେତ୍ର, ଶିକ୍ଷାର ଗ୍ରହ ହେଉଛନ୍ତି ରବି। ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ଉଚ୍ଚସ୍ଥ ରାଶିରେ ରହିବେ, ମେଷ ରାଶିରେ ରହିବେ, ଯାହାକି ଆପଣଙ୍କ ରାଶି ରହିବେ। ତତ୍ପରେ ସେ ବୃଷ ରାଶିକୁ ଗମନ କରିବେ, ଯାହାଫଳରେ ଆପଣଙ୍କ ପାଇଁ ଏ ମାସରେ ଶିକ୍ଷାକୁ ନେଇ ମିଶ୍ରିତ ଫଳ ପ୍ରାପ୍ତ ହେବ। ତେଣୁ ଯେହେତୁ ଆପଣ ଏ ସମୟରେ ଘରେ ପ୍ରାୟତଃ ରହୁଛନ୍ତି, ତେଣୁ ଏ ସମୟରେ ଘରେ ବସି ଅଧିକ ପରିଶ୍ରମ ଗୁଡ଼ିକ କରନ୍ତୁ। ଆଗାମୀ ଦିନରେ ଆପଣଙ୍କର ପାଇଁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ମଙ୍ଗଳଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି, ତେଣୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଏବଂ ଉଚ୍ଚ ଶିକ୍ଷା ଯଦି ଦେଖିବା, ଉଚ୍ଚ ଶିକ୍ଷା ଘରକୁ ରାହୁଙ୍କର ପ୍ରଭାବ ରହିଛି ଏବଂ ଯଦି ଦେଖିବା କେତୁଙ୍କର ସ୍ଥିତି ଉଚ୍ଚ ଶିକ୍ଷା ରହିଛି ଏବଂ ଉଚ୍ଚ ଶିକ୍ଷାର ଗ୍ରହ ସେ 14 ତାରିଖ ଦିନଠାରୁ ବକ୍ରି ଅବସ୍ଥାରେ ରହିବେ। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଇ ଆପଣ ଅଗ୍ରସର ହେବେ ଏବଂ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଅଳ୍ପ ବହୁତ ସଫଳତା ମଧ୍ୟ ରହିଛି। ତେଣୁ ଶିକ୍ଷାର ସ୍ଥିତି ପ୍ରାୟତଃ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଅଧିକ ପରିଶ୍ରମ ଏ ମାସରେ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଟେକ୍ନିକାଲ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିବାହ ଦାମ୍ପତ୍ୟ ସୁଖ ଯଦି ଦେଖିବା, ବିଶେଷ କରି ପ୍ରାୟତଃ ବିବାହର ଯୋଗ ପ୍ରାୟତଃ ରହିଛି, କିନ୍ତୁ ଗୁରୁଶୁଦ୍ଧି ରହୁନଥିବାରୁ ଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ରହୁନାହିଁ। ଦର୍ଶକ ବନ୍ଧୁ, ପ୍ରାୟତଃ ରବି ଶୁଦ୍ଧି ଯଦି ଦେଖିବା, ରବି ଶୁଦ୍ଧି ଗୁଡ଼ିକ ପ୍ରାୟତଃ ବିଶେଷ ରହୁନାହିଁ, କିନ୍ତୁ ପୁରୁଣା ପ୍ରସ୍ତାବିତ ବିବାହ ଗୁଡ଼ିକ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ସଂକ୍ରାନ୍ତି ପରଠାରୁ ଯେଉଁମାନେ ଲଭ୍ ରିଲେସନ୍ ରହିଛନ୍ତି ସେମାନଙ୍କ ପାଇଁ ସଫଳତାର ହାର ଅନେକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ଘରକୁ ରବିଙ୍କର ପ୍ରଭାବ ରହୁଛି ଏବଂ ଦାମ୍ପତ୍ୟ ଗ୍ରହ ଯିଏକି ଶୁକ୍ରଙ୍କୁ ମଙ୍ଗଳଙ୍କର ପ୍ରଭାବ ରହିଛି ଏବଂ ରବିଙ୍କ ସହିତ ଯୋଗ ହେବେ ଏବଂ ବୁଧଙ୍କ ସହିତ ମଧ୍ୟ ଯୋଗ ହେବେ। ତେଣୁ ଦାମ୍ପତ୍ୟ ଜୀବନରେ ସମୟ ସମୟ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି ବା ମତ ପାର୍ଥକ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ମଧ୍ୟରେ ମଧ୍ୟ ଆପଣଙ୍କୁ କିଛି ସୁଖ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ତେଣୁ ମିଶ୍ରିତ ଫଳ ଆପଣଙ୍କ ପାଇଁ ରହିଛି। ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଦାମ୍ପତ୍ୟ ଗ୍ରହ ଶୁକ୍ରଙ୍କୁ ପଡ଼ୁଛି ଏବଂ ଯେହେତୁ ରବି ମଙ୍ଗଳଙ୍କର ଯୋଗ ଯେହେତୁ ଶୁକ୍ରଙ୍କ ସହିତ ଯୋଗ ହେଉଛି, ତେଣୁ ଏ ସମୟରେ ଆପଣ ନିଜ ଜୀବନସାଥୀଙ୍କ ପ୍ରତି ଯଦି ଭଲ ବ୍ୟବହାର କରିବେ, ତାଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଭଲ କଥାବାର୍ତ୍ତା ତାଙ୍କ ସହିତ କରିବେ, ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯାହାକି ସଂକ୍ରାନ୍ତି ପରଠାରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଇଏ ମାସ ଆପଣଙ୍କ ପାଇଁ କିଛି କିଛି ଦିଗରେ ଶୁଭ ଫଳ ରହିଛି, କିଛି କିଛି ଦିଗରେ ମଧ୍ୟ ସମସ୍ୟା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯଦି ବ୍ୟବସାୟର ଗ୍ରହ ଦେଖିବା, ଶୁକ୍ର ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ରହିବେ, ଧନ ସ୍ଥାନରେ ରହୁଛନ୍ତି ଏବଂ ବ୍ୟବସାୟର କାରକ ଗ୍ରହ ଯିଏକି ବୁଧ ପ୍ରାୟତଃ ଉତ୍ତମ ସ୍ଥିତିରେ ରହିବେ। ପ୍ରାୟତଃ ତିନି ପର୍ଯ୍ୟାୟରେ ରହିବେ। ପ୍ରଥମ ପର୍ଯ୍ୟାୟରେ ବୁଧ ଆପଣଙ୍କ ରାଶି ରହିବେ, ଦ୍ୱିତୀୟ ପର୍ଯ୍ୟାୟରେ ସେ ଯଦି ଦେଖିବା ସେ ଦ୍ୱିତୀୟ ସ୍ଥାନରେ ରହିବେ, ଶେଷ ପର୍ଯ୍ୟାୟରେ ସେ ତାଙ୍କ ନିଜ ସ୍ୱରାଶିକୁ ରହିବେ। ତେଣୁ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ରହିଛି, କିନ୍ତୁ ଶନିଙ୍କର ବକ୍ର ଦୃଷ୍ଟି ଯେହେତୁ ସପ୍ତମ ଭାବକୁ ପଡ଼ୁଛି, ସମୟ ସମୟ କିଛି ମଧ୍ୟ ସମସ୍ୟା ରହିବ। ତେଣୁ ସେ ସମସ୍ୟା ଯେତେ ଆସିଲେ ମଧ୍ୟ ଆପଣ ନିଜକୁ ଦୃଢ଼ ସଂକଳ୍ପିତ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣ ଏ ମାସରେ ସଫଳତା ଅର୍ଜନ କରିବେ ଏବଂ ଅଧିକ କିଛି ନୂଆ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଯାହାକି କିଛି ଅଧିକ ଅପବ୍ୟୟ ଏବଂ କିଛି ଅର୍ଥ ହାନି ହେବାର ଯେହେତୁ ଯୋଗ ରହିଛି 11 ତାରିଖ ପରଠାରୁ, ସେଥିପ୍ରତି ଆପଣ ଅଧିକ ସଚେତନ ରହିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ମାନେ ଏ ସମୟରେ କିଛି ଜିଦ୍ଦି ମଧ୍ୟ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ମଧ୍ୟ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏ ମାସରେ ଭାଗ୍ୟର ସୁଖ ଯଦି ଦେଖିବା, ଭାଗ୍ୟକୁ ନେଇ ଆପଣ କେବେ ଏ ମାସରେ ବସନ୍ତୁ ନାହିଁ ଏବଂ ନିଜ ନିଜର କର୍ମ କରିଚାଲନ୍ତୁ। ଯେହେତୁ ଭାଗ୍ୟାଧିପତି ଦଶମରେ ରହି ପ୍ରାୟତଃ ଏ ମାସରେ 14 ତାରିଖ ଠାରୁ ବକ୍ରି ହେବେ, କିନ୍ତୁ ଶନିଦେବ ଯେହେତୁ ଭାଗ୍ୟାଧିପତିଙ୍କର ସହିତ ମିଶିବେ, ଶନିଦେବ ମଧ୍ୟ ବକ୍ରି ହେଉଥିବାରୁ ତେଣୁ ଭାଗ୍ୟ ଭରସାରେ ଆପଣ ନ ବସି ଆପଣଙ୍କର ଯେଉଁ ନିୟମିତ କର୍ମ ରହିଛି କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ରରେ ଯେପରି ବିଶୃଙ୍ଖଳା ନ ହେବ, ଯେହେତୁ କର୍ମକ୍ଷେତ୍ରରେ ଭାଗ୍ୟାଧିପତି ବକ୍ରି ହେଉଛନ୍ତି, ଶନି ବି ସେ କ୍ଷେତ୍ରରେ ବକ୍ରି ହେଉଛନ୍ତି, ତେଣୁ ଆପଣ ଏ ସମୟରେ କେବେ ବି ଭାଗ୍ୟ ଭରସାରେ ବସିବେ ନାହିଁ। କିନ୍ତୁ ଅନ୍ୟ ଦିଗ ଯଦି ଦେଖିବା, କର୍ମକ୍ଷେତ୍ର ପ୍ରାୟତଃ ଏକ ପାପ କର୍ତ୍ତରୀ ଯୋଗରେ ରହୁଛି, କାରଣ ମଙ୍ଗଳ ପ୍ରାୟତଃ 5 ତାରିଖ ଦିନଠାରୁ ଏକାଦଶ ଭାବକୁ ଯିବେ ଏବଂ ନବମ ସ୍ଥାନରେ କେତୁ ରହିବେ। ତେଣୁ ପାପ କର୍ତ୍ତରୀ ଯୋଗରେ ପ୍ରାୟତଃ ଯଦି ଦେଖିବା 5 ତାରିଖ ପରଠାରୁ କର୍ମକ୍ଷେତ୍ର ରହୁଥିବାରୁ କର୍ମକ୍ଷେତ୍ରରେ ଚାପ ଏବଂ ଟେନସନ୍ କିଛି ଅଧିକ ଲାଗି ରହିବ। ତେଣୁ ଦୃଢ଼ ସଂକଳ୍ପିତ ହୋଇ ଭାଗ୍ୟ ଭରସାରେ ନ ବସି ଆପଣ କାର୍ଯ୍ୟଗୁଡ଼ିକ ଯଦି କରିବେ, ତାହେଲେ ଆପଣଙ୍କୁ କିଛି କିଛି ଶୁଭଫଳ ସେଥିରେ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରପର ପ୍ଲାନିଂ କରନ୍ତୁ। ଯଦି କିଛି ସମ୍ଭବ ହେଉଛି କୌଣସି କାର୍ଯ୍ୟ କରିବା ପାଇଁ, ତାହେଲେ ନିଶ୍ଚିତ ପ୍ରକାରେ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣମାନଙ୍କୁ ମଙ୍ଗଳ କରନ୍ତୁ ଏବଂ ଏତିକି ଭଗବାନଙ୍କ ପାଖରେ ମୋର କାମନା। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର, ଧନ୍ୟବାଦ।